ତତେ ଖୋଜୁଛି ମୋ ଆଖି। ସାଥୀ ହୋ ସାଥୀ ସାଥୀ, ତତେ ଖୋଜୁଛି ମୋ ଆଖି। ମୋ ଜୀବନେ ଆସି ପ୍ରେମ ଭରିଦେଲ କେତେ, ମୋ ଜୀବନେ ଆସି ପ୍ରେମ ଭରିଦେଲ କେତେ, ଏବେ କରୁଛ ପ୍ରୀତି, ତତେ ଖୋଜୁଛି ମୋ ଆଖି। ସାଥୀ ହୋ ସାଥୀ ସାଥୀ, ତତେ ଖୋଜୁଛି ମୋ ଆଖି। ଫେରି ଆସ ଅଜୟ, ଶୀଘ୍ର ଫେରି ଆସ। ମୁଁ ତମରି ଫେରିବା କଥାକୁ ଅପେକ୍ଷା କରିଛି ଅଜୟ, ଶୀଘ୍ର ଫେରି ଆସ। ମୁଁ ଭଲ ପାଇଥିଲି ତତେ କରି ନିଜର, ମୁଁ ଭଲ ପାଇଥିଲି ତତେ କରି ନିଜର, ତୁ କ୍ଷଣିକେ ଯାଇଛୁ ଭୁଲି କରିକି ପର, କରିକି ପର। ଆମ ଡାକୁଛି ଆ ମୋ କଥା ଶୁଣିଯା, ଆମ ଡାକୁଛି ଆ ମୋ କଥା ଶୁଣିଯା। ମୋ ଜୀବନେ ଆସି ପ୍ରେମ ଭରିଦେଲ କେତେ, ମୋ ଜୀବନେ ଆସି ପ୍ରେମ ଭରିଦେଲ କେତେ, ଏବେ କରୁଛ କୀର୍ତ୍ତି, ତତେ ଖୋଜୁଛି ମୋ ଆଖି। ସାଥୀ ହୋ ସାଥୀ ସାଥୀ, ତତେ ଖୋଜୁଛି ମୋ ଆଖି। ଶୀଘ୍ର ଫେରି ଆସ ଅଜୟ, ଶୀଘ୍ର ଫେରି ଆସ। ମୁଁ ତମରି ଫେରିବା କଥାକୁ ଅପେକ୍ଷା କରୁଛି ଅଜୟ, ଶୀଘ୍ର ଫେରି ଆସ। ମୁଁ ଆଉ ତମ ବିନା ଏକା ରହିପାରିବିନି ଅଜୟ, ଶୀଘ୍ର ଫେରି ଆସ ଆଉ ମତେ ଏଇଠୁ ନେଇଯାଅ ଅଜୟ, ମତେ ଏଇଠୁ ନେଇଯାଅ।
କେମିତି ଅଛ ଲୋ ରାଜକୁମାରୀ ମଣିକର୍ଣ୍ଣିକା? କେମିତି ଅଛ?
ତମରି ଦୟାରୁ ମୁଁ ବହୁତ ଖୁସିରେ ଅଛି।
ରାଜଉଆସର କଣ ଅନୁକୋଣ ସବୁ ଜାଗା ଖୋଜି ସାରିଲା ପରେ ଏଇ ଆସି ଦେଖୁଛି ମୋ ରାଜକୁମାରୀ ମଣିକର୍ଣ୍ଣିକାଟା ଏଇ ନିଘଞ୍ଚ ଜଙ୍ଗଲ ଭିତରେ। ବାସ୍, ଠିକ ଅଛି, ଠିକ ଅଛି ଲୋ ରାଜକୁମାରୀ ମଣିକର୍ଣ୍ଣିକା, ଠିକ ଅଛି। ଏମାନ ଖୋଜୁଥାଏ ଯାହା କାଳେ ପ୍ରାପ୍ତ ହୁଏ ତା।
ସେନାପତି, ମୁଁ ତମକୁ ହାତ ଯୋଡ଼ି ନେଇ ଯାଉଛି, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ।
ତା ପୂର୍ବରୁ ଏନାକେ ସନ୍ନ୍ୟାକୁ ସେନାପତିଟା ତମକୁ ହାତ ଯୋଡୁଛି, ଦୟାକରି ଦୟାକରି ବସାଇ ପ୍ରଥମ ପ୍ରେମଟାକୁ ତମେ ସ୍ୱୀକାର କରିଦିଅ ନା ରାଜକୁମାରୀ ମଣିକନ୍ୟକା।
ନାଇଁ, ମୁଁ ମରିଯିବି ପଛକେ କେବେ ହେଲେ ସ୍ୱୀକାର କରିପାରିବିନି।
ବାସ୍,
ହଁ, ମୁଁ ମରିଯିବି ପଛକେ କେବେ ହେଲେ ସ୍ୱୀକାର କରିପାରିବିନି।
ସେଦିନର କଥା ମନେ ଅଛି ନା? ମୁଁ କହିଥିଲି ନା, ଏଇଟା ମୁଁ ଚାଲି ଯାଉଛି, ପୁଣି ଆସିବି, ସେଇଦିନ ଆସିବି ଯୋଉଦିନ ତମ ମୁଣ୍ଡରେ ଥିବ ନାଲି ଓଢ଼ଣୀ, ତମ ମଥାରେ ଥିବ ନାଲି ସିନ୍ଦୁର।
ନାଇଁ, ନାଇଁ,
ଠିକ ଏଇଦିନ ତମ ମୁଣ୍ଡରେ ଦେବି ନାଲି ଓଢ଼ଣୀ, ତମ ମଥାରେ ଦେବି ନାଲି ସିନ୍ଦୁର, ଆଉ ମୁଁ ନେଇଯିବି ମୋର ସେଇ ଲକ୍ଷ୍ୟସ୍ଥଳକୁ।
ନା, ନାଇଁ, ଚାଲି ଯାଆନ୍ତୁ। ହେ ଲକ୍ଷ୍ମୀନାରାୟଣ, ରକ୍ଷା କର ପ୍ରଭୁ। କିଏ କହୁଛି ରକ୍ଷା କର?
କଣ ଆଉ ଡାକ, ଡାକଲୋ ରାଜକୁମାରୀ ମଣିକନ୍ୟକା। କାହାକୁ ଡାକୁଛୁ? ଡାକ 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 ଡାକ।
କିଏ କହୁଛି ରକ୍ଷା କର? ହେ ଲକ୍ଷ୍ମୀନାରାୟଣ, ରକ୍ଷା କର ପ୍ରଭୁ, ରକ୍ଷା କର।
ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ, କୋଉ ଲକ୍ଷ୍ମୀ ନାରାୟଣ? ତୋର ଏକମାତ୍ର ଭଗବାନ ହେଉଛି ଏ ନାଗେଶ୍ୱର ନାଗୁଆ ସେନାପତି।
ନାଇଁ,
ଆବେ ମୁଁ ଚାହିଁଲେ ତୋ ବାପା ରାଜା ସତ୍ୟବ୍ରତକୁ ଛାଡ଼ି ବି ଦେଇପାରେ, ଆଉ ମୁଁ ଚାହିଁଲେ ତୋ ବାପା ରାଜା ସତ୍ୟବ୍ରତକୁ ମାରି ଦେଇପାରେ।
ନାଇଁ, ନାଇଁ ସେନାପତି, ନାଇଁ, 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 ମୋ ପିତାଙ୍କୁ କିଛି କରିବନି, ନାଇଁ,
ଏ ତୋର ଏକମାତ୍ର ଭଗବାନ ହେଉଛି ଏ ନାଗେଶ୍ୱର ନାଗୁଆ ସେନାପତି।
ନା, ମୋ ଭଗବାନ ସେ ଲକ୍ଷ୍ମୀନାରାୟଣ।
ଆଉ ତୋର ବି ମନେ ରଖିବା ଉଚିତ, ଏଇଟା ହଉଛି ଏକ ନିଖଞ୍ଚ ଜଙ୍ଗଲ, ଆଉ ଏ ନିଖଞ୍ଚ ଜଙ୍ଗଲ ଭିତରେ ତମେ ଆଉ ମୁଁ, ଆମ ଦୁହିଁଙ୍କ ବ୍ୟତୀତ ଏଠି ଅନ୍ୟ କେହି ନାହାନ୍ତି। ଆଉ ତମେ ଜୋରରେ ଚିତ୍କାର କରି ବଞ୍ଚ, ତମ ଡାକଟା କାହାରିକୁ ଶୁଣାଯିବ ନାହିଁ।
କେହି ନ ଶୁଣିଲେ ନାହିଁ, ସେଇ ଲକ୍ଷ୍ମୀନାରାୟଣ ନିଶ୍ଚୟ ଶୁଣିବେ।
ବାସ୍, ରାଜକୁମାରୀ ମଣିକନ୍ୟକା, ଚିତ୍କାର କରିଟା।
କିଏ କହୁଛି ରକ୍ଷା କର? ଏ ଲକ୍ଷ୍ମୀନାରାୟଣ, ରକ୍ଷା କର ପ୍ରଭୁ।
ଆସ ଆସ ରାଜକୁମାରୀ ମଣିକନ୍ୟକା।
ଆରେ ଏ ସଖୀ, କୋଉଠି ରହିଲ ସଖୀ?
What?
ରକ୍ଷା କର, ଏ ଲକ୍ଷ୍ମୀନାରାୟଣ ସାହା ହୁଅ ପ୍ରଭୁ।
ଏ କଣ ଦେଖୁଛି? ଏ କଣ ଦେଖୁଛି ମୁଁ? ରାଜକୁମାରୀ ମଣିକନ୍ୟକା ଚିତ୍କାର କରିବା ମାତ୍ରେ ଏ ଦିଟା ସହଚରୀ ଆସି ଏଠି ଦଣ୍ଡାୟମାନ ହୋଇଗଲେ। ବାସ୍, ଏ ରାଜକୁମାରୀ ମଣିକନ୍ୟକା, ତମର ଏ ଅବଳା ଦୁର୍ବଳ ସହଚରୀ ବୃନ୍ଦ କଣ ଏ ନାଗେଶ୍ୱର ନାଗୁଆ ସେନାପତି ଠାରୁ ତମକୁ ରକ୍ଷା କରି ନେଇଯିବ?
ହଁ, ରକ୍ଷା କରି ନେଇଯିବେ।
ତମେ ଯଦି ଏହା ଭାବୁଥାଅ, ମୁଁ ତ କହିବି ତମେ ଗୋଟାଏ ବକିଟାଇ।
ବୋକି। ସେନାପତି, ତମେ କଣ ଭୁଲି ଯାଉଛ ଏଇ ନାରୀ ପାଇଁ କେତେ ଯେ ଇତିହାସ ଚାହିଁଛି? ଏଇ ନାରୀ ପାଇଁ ରାମାୟଣ, ଏଇ ନାରୀ ପାଇଁ ମହାଭାରତ,
ବାସ୍, ଆଉ ଏଇ ନାରୀ ପାଇଁ
ତୋ ଭଳିଆ ମହିଷାସୁରର ବଧ।
ମୁଁ ଜାଣି ଶୁଣ ରାଜକୁମାରୀ ମଣିକନ୍ୟକା, ଏ ନାଗେଶ୍ୱର ନାଗୁଆ ସେନାପତିଟା ତାହା ବେଶ ଭଲ ଭାବରେ ଜାଣିଛି। ହେଲେ ଗୋଟାଏ ସାମାନ୍ୟ ମାଇକିନିଆ ଶାଳୀଟା ଆଜି ମତେ ସେଇ ପୁରାଣର ଗନ୍ତାଘର ଖୋଲିଦେଲା। ହେଲେ ମନେ ରଖ, ଏନାକେ ସନ୍ୟାଗୁଆ ସେନାପତି ମଧ୍ୟ ସେଇ ପୁରାଣର କିଛି ପୃଷ୍ଠା ତ ନିଶ୍ଚୟ ଓଲଟାଇ ଦବ। କୋଉଠୁ ଆରମ୍ଭ କରିବି? ସତ୍ୟ, ତ୍ରେତୟା ନା ଦ୍ୱାପର? ତଥାପି ଏନାକେ ସନ୍ୟାଗୁଆ ସେନାପତିକୁ କିଛି ତ କହିବାକୁ ହବ ନା। ସତ୍ୟ ଛାଡ଼, ତ୍ରେତୟା ଯୁଗରେ ସୀତା ହରଣ,
ରାବଣର ମରଣ, ଆଉ ତୋର ମଧ୍ୟ ନିଶ୍ଚୟ ମରଣ ହବ।
ଦ୍ୱାପର ଯୁଗରେ ସ୍ୱୟଂ ଯାଜ୍ଞସେନୀଙ୍କ ପାଇଁ ଶକୁରବଂଶ
ମରୀଚିକାରେ ପାଲଟି ଯାଇଥିଲେ।
ଏ ମୋ ଧନ, ସବୁ ଜାଣିଛି ସବୁ ଜାଣିଛି।
ତୋର ମଧ୍ୟ ସେଇଆ ହବ।
ହେଲେ ଆଜି ଏଇଠି ଏନାକେ ସନ୍ୟାଗୁଆ ସେନାପତି ରାଜକୁମାରୀ ମଣିକନ୍ୟକାକୁ ବଳାତ୍କାର କରିବ, ବଳାତ୍କାର। ଆବେ କାଲୁ,
ଗୁରୁ।
ସେଇଠି କଣ ହେଇଛି ବେ?
ଗୁରୁ,
ଆମେ ସେଇଠି ଯାଇକି ଦେଖେ ଦେଖେ ଦେଖେ, ମୋ କଥା ବୁଝିପାରୁଛୁ ନା ନାଇଁ ବେ?
ହଁ ଗୁରୁ।
ସେଇଠି ଯାଇକି ଦେଖିକି ଆସା।
ନାଇଁ ଗୁରୁ।
ବାସ୍। କାଲୁ, ମୋ ପାଖକୁ ଆସିଲୁ।
ଗୁରୁ।
ଆରେ ଆ କହୁଛି, ତମେ ମାନେ ବେଶ ଭଲ ଭାବରେ ଜାଣିଛ ରାଜକୁମାରୀ ମଣିକନ୍ୟକାକୁ ଛାଡ଼ି ମୁଁ କେବେ ବଞ୍ଚି ପାରିବି ନାହିଁ।
ଗୁରୁ, ହଁ ଗୁରୁ।
ହେଲେ କଣ କରିବି?
ଗୁରୁ,
ରାଜକୁମାରୀ ମଣିକନ୍ୟକାକୁ ଏତେ ବୁଝାଇଲା ସତ୍ତ୍ୱେ ମଧ୍ୟ ସେ ମୋ କଥାଟାକୁ ବୁଝୁନାହାନ୍ତି।
ଗୁରୁ, ବୁଝୁନାହାନ୍ତି।
ତଥାପି ତମ ଦୁହିଁଙ୍କ ଉପରେ ମୋର ଦୃଢ଼ ବିଶ୍ୱାସ ଅଛି।
ହଁ ଗୁରୁ।
ଯେମିତି ହଉନା କାହିଁକି, ଯେମିତି ହଉନା କାହିଁକି, ରାଜକୁମାରୀ ମଣିକନ୍ୟକାକୁ ବୁଝାଇବା ଦାୟିତ୍ୱଟା ହଉଛି ତମର।
ଠିକ ଅଛି।
ତମର ବି ମନେ ରଖିବା ଉଚିତ, ମୋର ପ୍ରଥମ ଟାର୍ଗେଟ ରାଜକୁମାରୀ ମଣିକନ୍ୟକା।
ହଁ ଗୁରୁ।
ମୁଁ ଯାଇ ବାହାରେ ଅପେକ୍ଷା କରୁଛି। ଯେମିତି ହଉନା କାହିଁକି, ରାଜକୁମାରୀ ମଣିକନ୍ୟକାଟା ମୋ ପାଇଁ ଏକାନ୍ତ ଆବଶ୍ୟକ।
ଠିକ ଅଛି।
ଆସୁଛି ବେ, ଆସୁଛି।
ଗୁରୁ।
ଆସୁଛି ଲୋ ରାଜକୁମାରୀ ମଣିକନ୍ୟକା, ଆସୁଛି।